ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନର ପ୍ରକ୍ରିୟା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କ୍ୟାମ୍ପ ଅଫିସର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 25ରୁ ଆରମ୍ଭ ହେବାକୁ ଥିବା ମୂଲ୍ୟାୟନ ପ୍ରକ୍ରିୟା ପାଇଁ ନିଯୁକ୍ତ 63ଟି କ୍ୟାମ୍ପ ଅଫିସରକୁ ବୋର୍ଡ ପକ୍ଷରୁ ତାଲିମ ଦିଆଯାଇଛି। ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ମୂଲ୍ୟାୟନକୁ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ 16,030 ଜଣ ଶିକ୍ଷକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ଆସନ୍ତା 25ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ ପ୍ରକ୍ରିୟା।
ଆମର ଟୋଟାଲ ସେଣ୍ଟର ହେଉଛି 60ଟି ସେଣ୍ଟର ଅଛି, ଯାହାକି 57ଟି ସ୍କୁଲରେ ହେଉଛି। ଗୋଟେ ଗୋଟେ ସ୍କୁଲରେ ଦୁଇ ଦୁଇଟା ସେଣ୍ଟର ଅଛି। ତା ମଧ୍ୟରୁ 52ଟି ହେଉଛି ହାଇସ୍କୁଲର, 4ଟି ହେଉଛି ଷ୍ଟେଟ୍ ଓପନ୍ ସ୍କୁଲର, 4ଟି ହେଉଛି ମଧ୍ୟମା ପାଇଁ। ଆମର ସମୁଦାୟ ଶିକ୍ଷକ ଏକ୍ଜାମିନର୍ସ ହେଲେ 16,030। ଗତ ବର୍ଷ ତୁଳନାରେ ଟିକେ ଅଲଗା କରିଛୁ କ'ଣ, ଏଥର ସ୍କ୍ରୁଟିନାଇଜର ମଧ୍ୟ ହାଇସ୍କୁଲ ପରୀକ୍ଷାରେ ଆମେ ଦେଇଛୁ।